ସ୍କୁଲ ପିଲାଙ୍କ ପଢ଼ା ବହି ଭୁଲ ବାବଦରେ ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର ଖୋଲୁଛି। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ସସ୍ପେଣ୍ଡ ହେବା ପରେ ଏବେ ସ୍କାନରକୁ ଆସିଯାଇଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ ନିତ୍ୟାନନ୍ଦ। ତ୍ରୁଟିଶୂନ୍ୟ ବହି ପ୍ରକାଶନ ପାଇଁ ସିଧାସଳଖ ଦାୟୀ ଥିବା ନିତ୍ୟାନନ୍ଦଙ୍କ ରହସ୍ୟଜନକ ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ପ୍ରକୃତରେ କାହା ବଳରେ ବଳିଆନ ହୋଇ ନିଲମ୍ବିତ ନିର୍ଦ୍ଦେଶକ ଏପରି ମନମାନି ଚଳାଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦିନକୁ ଦିନ ଭିନ୍ନ ରୂପ ନେଉଛି ପାଠ୍ୟପୁସ୍ତକ ତ୍ରୁଟି ବିବାଦ। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏବେ କୋର୍ କମିଟି ମୁଖ୍ୟଙ୍କ ଆଡ଼କୁ ଇସାରା କରୁଛି ତଦନ୍ତ। ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ଅଧ୍ୟକ୍ଷ ଥିଲେ ନିତ୍ୟାନନ୍ଦ ପ୍ରଧାନ। ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ନିତ୍ୟାନନ୍ଦ ସିଧାସଳଖ ଦାୟୀ। କିନ୍ତୁ ପ୍ରଶ୍ନ ଉଠୁଛି, ନିତ୍ୟାନନ୍ଦଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଗଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଥିଲେ? ଯଦି ମନୋଜ ପାଢ଼ୀଙ୍କ ମନମାନି ବାବଦରେ ସେ ଜାଣିଥିଲେ, ତେବେ ସେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ କାହିଁକି ଜଣାଇ ନଥିଲେ? ଘଟଣାକୁ 15 ଦିନ ବିତିଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠୁଛି। କମିଟି ବହି ଦେଖିଥିଲେ ଏଭଳି ବିପର୍ଯ୍ୟସ୍ତ ହୋଇନଥାନ୍ତା ବୋଲି କହିଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା।
ନୂଆ ଭାବରେ NEP accept ହେଇଛି, NCERT ବହି ଆଧାରରେ କରାଯିବା କଥା, କିନ୍ତୁ NCERT ବହିର ଆଧାରରେ କରାଯାଇନି। ମନମାନି କରିକି ସେଇ ନିର୍ଦ୍ଦେଶକ ସବୁ କରିଛନ୍ତି, ନିଜ ଇଚ୍ଛା ଅନୁସାରେ ଲୋକଙ୍କୁ ଡାକିକି କରିଛନ୍ତି। ଏହିସବୁକୁ କୋର୍ କମିଟି କୁହନ୍ତୁ, ତାଙ୍କର ଷ୍ଟିୟରିଂ କମିଟି କୁହନ୍ତୁ, ଯେଉଁମାନେ ଥିଲେ ସେମାନେ ଯଦି ତାକୁ ଦେଖିଥାନ୍ତେ, ତାହେଲେ ଏଇ ଭୁଲଟା ହୁଏତ ଧରା ପଡ଼ିଯାଇଥାନ୍ତା।
କେବଳ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଦେଲେ ସାମ୍ନାକୁ ଆସିବନି ଘଟଣା ପଛର ସତ। ବହି ଛପା କାର୍ଯ୍ୟରେ ସମ୍ପୃକ୍ତ ଥିବା ପ୍ରତିଟି ସବ୍ କମିଟିର କାର୍ଯ୍ୟକଳାପ ଉପରେ ତଦନ୍ତ ହେବା ଆବଶ୍ୟକ। ସେମାନେ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହେବା ଦରକାର। ଅନ୍ୟପଟେ କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ କାହିଁକି ଏଯାଏଁ ସମ୍ମୁଖକୁ ଆସି ନିଜର ପକ୍ଷ ରଖୁନାହାନ୍ତି, ତାହା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ସରକାର କେବଳ ଉଚ୍ଚସ୍ତରୀୟ କମିଟି ଗଠନ କରି ଚୁପ୍ ବସିଗଲେ ଚଳିବନି, ବରଂ ତୁରନ୍ତ ତ୍ରୁଟିଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚାଇବା ଜରୁରୀ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା।
ପ୍ରକୃତ ଦୋଷୀ କିଏ ସେଇଟା ସ୍ଥିର କରାଯିବା ଦରକାର। ଖାଲି ଷଡ଼ଯନ୍ତ୍ର ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଦେଲେ ବା ଆଉ ଜଣେ ଡାଇରେକ୍ଟର କହିଦେଲେ ଯେ ଏଇ ବର୍ଷଟା ଚଳେଇ ନିଅ, ଚଳେଇବ କେମିତି? ଗୋଟିଏ ବର୍ଷର ପ୍ରାୟ 30-40 ଲକ୍ଷ ପିଲା ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଅଛନ୍ତି, ସେମାନଙ୍କର ଜୀବନ ନଷ୍ଟ ହେଇଯିବ। ଚଳେଇ ନିଅ, ଚଳେଇବା ପ୍ରଶ୍ନ ନାହିଁ। ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ 15 ଦିନ ମଧ୍ୟରେ ନୂଆ ବହି ଛପେଇକିରି ସରକାର ବିତରଣ କରନ୍ତୁ ଆଉ ଥରେ।
ବହି ତ୍ରୁଟି ପ୍ରସଙ୍ଗରେ ନିତ୍ୟାନନ୍ଦ ପ୍ରଧାନଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ସାଂଘାତିକ ଘଟଣାର ପର୍ଦ୍ଦାଫାଶ କେବେ ହେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।